ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଯେ ଭଲ ଲୋକମାନେ କାହିଁକି ଧନୀ ହେବା ଉଚିତ। ବନ୍ଧୁଗଣ, ମୋର ଗୋଟେ ସାଙ୍ଗ ଥିଲା, ତା'ର ବାର୍ଷିକ ଦରମା 20 ଲକ୍ଷ ଟଙ୍କା ଥିଲା। ଗତ ବର୍ଷ ତା'ର ପ୍ରମୋସନ୍ ହୋଇ 25 ଲକ୍ଷ ଟଙ୍କା ହୋଇଗଲା। ଆଗରୁ ସେ 500 ଟଙ୍କିଆ ବୋଟଲ ଧରି ମଦ ପିଏ। କିଛି ଦିନ ତଳେ ଦେଖିଲା ବେଳକୁ ସେ 2000 ଟଙ୍କାର ବୋଟଲ ଧରି ମଦ ପିଉଛି। ତ ମୁଁ ତାକୁ ମଜାରେ ପଚାରିଲି, ଆରେ ତୁ ତ ଆଗରୁ 500 ଟଙ୍କାର ପିଉଥିଲୁ, ଏବେ କ'ଣ 2000 ଟଙ୍କା ବୋଟଲ ଧରି ବସିଲୁଣି? ସେ କହିଲା, ଆରେ ମୋର ପୁରା ପ୍ରମୋସନ୍ ହୋଇଯାଇଛି, ଆଜିଠୁ ଆଉ 500 ଟଙ୍କିଆ ବନ୍ଦ, ବର୍ତ୍ତମାନଠୁ କେବଳ 2000 ବୋଟଲ ହିଁ ଚାଲିବ, 2000 ବା ତା ଉପରକୁ ହେଲେ ଆହୁରି ଭଲ। ତ ବନ୍ଧୁଗଣ, ଆପଣ କ'ଣ ଦେଖିଲେ ଯେ ଯାହା ପାଖକୁ ପଇସା ଆସୁଛି, ସେଇ ପଇସାଟି ସେଇ ଲୋକ ଯେଭଳି କାମ କରେ ସେଥିରେ ଅଧିକା ଖର୍ଚ୍ଚ କରେ। ଯେଉଁ ଲୋକ ମଦ ପିଏ, ଧରନ୍ତୁ ତା ପାଖରେ ଆଗରୁ ବର୍ଷକୁ 20 ଲକ୍ଷ ଟଙ୍କା ଇନକମ୍ ଥିଲା, ବର୍ତ୍ତମାନ କିନ୍ତୁ 5 ଲକ୍ଷ ବଢ଼ି ବର୍ଷକୁ 25 ଲକ୍ଷ ହେଇଗଲା, ତ ସିଏ ଅଧିକା ଦାମିକିଆ ମଦ ପିଇବ। ସେହିପରି କେତେକ ଲୋକ ଅଛନ୍ତି ଯେଉଁମାନେ କି ଝିଅମାନଙ୍କ ପଛରେ ପଇସା ଖର୍ଚ୍ଚ କରନ୍ତି, ଖରାପ ଜାଗାକୁ ଯାଆନ୍ତି, ଖରାପ କାମ କରନ୍ତି। ତ ସେମାନେ ଧରନ୍ତୁ ତାଙ୍କର ବାର୍ଷିକ ଇନକମ୍ 20 ଲକ୍ଷ ଥିବ ଏବଂ ବର୍ଷ ବଢ଼ିକି 25 ଲକ୍ଷ ହେଇଯିବ, ତ ସେମାନେ କ'ଣ କରିବେ? ସେମାନେ ଆଗରୁ ଯେଉଁ ଜାଗାରେ 5000 ଟଙ୍କା ଖର୍ଚ୍ଚ କରୁଥିଲେ, ସେମାନେ 10,000 ଖର୍ଚ୍ଚ କରିବେ। କିନ୍ତୁ ଗୋଟିଏ ଭଲ ଲୋକ ଯିଏକି ଧରନ୍ତୁ ତା'ର ଇନକମ୍ ଅଛି ବର୍ଷକୁ 20 ଲକ୍ଷ ଟଙ୍କା, ସେ ଆଗରୁ ମାସକୁ 100 ଲୋକଙ୍କୁ ଖାଇବାକୁ ଦେଉଥିଲା। ଗରିବ ଲୋକ, ଗରିବ ଲୋକମାନଙ୍କୁ, ଭିକାରୀ ଗରିବ ଲୋକ ଦେଖିକି ସେ ତାଙ୍କୁ 100 ଲୋକଙ୍କୁ ଖାଇବାକୁ ଦିଏ। ତ ତା'ର ଧର ଇନକମ୍ ବଢ଼ି 25 ଲକ୍ଷ ହେଇଯିବ, ତ ସେ କ'ଣ କରିବ? 100 ଲୋକଙ୍କ ଜାଗାରେ 130 ଲୋକଙ୍କୁ ବା 150 ଲୋକଙ୍କୁ ଖାଇବାକୁ ଦେବ, ଠିକ୍ କି ନୁହେଁ? ତ ଏହା ହିଁ ହେଉଛି ବନ୍ଧୁଗଣ, ମନି is a amplifier. ପଇସା କ'ଣ ନା କେବଳ ଆମ୍ପ୍ଲିଫାଏ କରିଦିଏ। ଆପଣ ଯେଉଁ ପଇସାଟାକୁ ଯେମିତି ଖର୍ଚ୍ଚ କରୁଛନ୍ତି, ଭଲ କାମରେ ହେଉ ବା ଖରାପ କାମରେ, ଯଦି ଆପଣଙ୍କ ପାଖକୁ ଅଧିକା ପଇସା ଆସିଗଲା, ତ ସେଇ ଦିଗରେ ଆପଣ ହିଁ ଅଧିକା ପଇସା ଖର୍ଚ୍ଚ କରନ୍ତି। ତେଣୁ କେବଳ ଭଲ ଲୋକମାନଙ୍କ ପାଖକୁ ହିଁ ପଇସାଟା ଅଧିକା ଯିବା ଦରକାର, ତେବେ ଯାଇ ଆମର ସମାଜରେ ମଙ୍ଗଳ ହେବ। କିନ୍ତୁ ବନ୍ଧୁଗଣ, ପଇସାର ନିୟମ ମଧ୍ୟ ବହୁତ ବିଚିତ୍ର। ଯେପରିକି ସୂର୍ଯ୍ୟ କିରଣ ଭଲ ଲୋକ ଖରାପ ଲୋକ ଦେଖେ ନାହିଁ। ସୂର୍ଯ୍ୟ କିରଣ ଭଲ ଲୋକ ଉପରେ ଯେତିକି ପଡ଼େ, ଖରାପ ଲୋକଙ୍କ ଉପରେ ବି ସେତିକି ପଡ଼େ। ସେହିପରି ମଧ୍ୟ ପଇସାର ନିୟମ ହେଉଛି ଯେ ସେ ଭଲ ଲୋକମାନଙ୍କ ପାଖକୁ ଯେତିକି ଯିବ, ଖରାପ ଲୋକମାନଙ୍କ ପାଖକୁ ସେତିକି ଯାଏ। ଏବଂ ଯେହେତୁ ଖରାପ ଲୋକମାନେ ଅଧିକ ଅହଙ୍କାରୀ ଏବଂ ସେମାନେ କିଛି ନିୟମ କାନୁନ ମାନନ୍ତି ନାହିଁ, ତେଣୁ ସେମାନେ ତାଙ୍କର ସେଇ ବଦଗୁଣଟାକୁ, ନିଜର ବୁଦ୍ଧିକୁ ଅଧିକା ପଇସା ଇନକମ୍ରେ ଲଗାଇ ଦିଅନ୍ତି, ଯେଉଁଟାକି ଭଲ ଲୋକମାନେ କରିପାରନ୍ତି ନାହିଁ। କିନ୍ତୁ ଯଦି ଭଲ ଲୋକଟିଏ ନିଜର ସଦ୍ଗୁଣ, ନିଜର ସତ୍ଚରିତ୍ର, ନିଜର ସତ୍ୟ କହିବାର ବଳ ଇତ୍ୟାଦିକୁ ଉପଯୋଗ ଭଲସେ କଲା, ତାହେଲେ ସେ ମଧ୍ୟ ଧନୀ ହୋଇପାରିବ। ତେଣୁ ସମାଜ ମଧ୍ୟ ସବୁବେଳେ ଏଇ ଦିଗକୁ ବିଚାରକୁ ନେଇ ସବୁବେଳେ ଭଲ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ ଯେ ସେମାନଙ୍କ ପାଖକୁ କିପରି ଅଧିକା ଧନ ଯାଉ। ତେଣୁ ଯଦି ଅଧିକା ପଇସା ଭଲ ଲୋକମାନଙ୍କ ପାଖକୁ ଗଲା, ଅଧିକା ଟଙ୍କା ସେମାନଙ୍କ ପାଖକୁ ଗଲା, ସେମାନେ ଭଲ କାମ ମଧ୍ୟ ନିଶ୍ଚିତ କରିବେ। ଆପଣମାନେ ଦିବଙ୍ଗତ ଟି ସିରିଜର ମାଲିକ ଗୁଲସନ କୁମାରଙ୍କୁ ଜାଣିଥିବେ। ସେ ଗୋଟେ ବହୁତ ଧାର୍ମିକ ଲୋକ ଥିଲେ, ଯିଏକି ଆମର ମନ୍ଦିରମାନଙ୍କରେ ଲୋକମାନଙ୍କୁ ବହୁତ ଖାଇବାକୁ ଦିଅନ୍ତି। ତ ସେ ଯେପରି ବେଳକାଳ ବର୍ଷ ବର୍ଷ ଧରି ଚାଲିଲା, ସେ ମଧ୍ୟ ଧନୀ ହେଇ ଚାଲିଲେ। ସେ ଟି ସିରିଜର ବହୁତ ଗ୍ରୋଥ୍ ହେଲା। ତ ସେ ଆଗରୁ 50,000 ଲୋକଙ୍କୁ ଖାଇବାକୁ ଦେଉଥିଲେ, ପରେ ଲକ୍ଷେ ଲୋକଙ୍କୁ ଖାଇବାକୁ ଦେଲେ। ତେଣୁ ସମାଜ ହିସାବରେ, ସାମାଜିକ ଲୋକ ହିସାବରେ ସମସ୍ତଙ୍କର ଏଇ କର୍ତ୍ତବ୍ୟ ହେବା ଦରକାର ଯେ ସେମାନେ ଧନୀ ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ପ୍ରକୃତରେ ଭଲ ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ସେମାନଙ୍କୁ ଧନୀ ହେବା ପାଇଁ ସାହାଯ୍ୟ କରିବେ। ଯଦି ସେମାନେ ଖରାପ ଲୋକମାନଙ୍କୁ ସାହାଯ୍ୟ କରନ୍ତି ସେମାନଙ୍କ ପାଖରେ ଧନ ବଢ଼ିବା ପାଇଁ, ତ ଖରାପ ଲୋକମାନେ ସେମାନଙ୍କର ଧନ ନେଇ ବିଭିନ୍ନ ଖରାପ କାମରେ ନିୟୋଜିତ କରିବେ। ଯେମିତିକି ସେମାନେ ଲୋକଙ୍କୁ ମାରିବେ, ଲୋକଙ୍କ ବାହାର ଦେଶରୁ ଅସ୍ତ୍ରଶସ୍ତ୍ର ଆଣି ବିକିବେ, ଗୋଳା ବାରୁଦ ଆଣିକି ସ୍ମଗଲିଂ କରିବେ, ଡ୍ରଗ୍ସ କାରବାର କରିବେ। ତେଣୁ ଲୋକମାନେ ଏ ବିଷୟରେ ସଚେତନ ହେବା ଦରକାର ଏବଂ କମ୍ପାନୀ ଗୁଡ଼ିକ ମଧ୍ୟ ସେମାନେ ଲୋକ ଗୁଡ଼ିକ ଯେଉଁ ଜିନିଷ କିଣୁଛନ୍ତି କମ୍ପାନୀ ଗୁଡ଼ିକ ଠାରୁ, ସେମାନେ ମଧ୍ୟ ଦେଖିବା ଦରକାର ଯେ କମ୍ପାନୀ ଲୋକମାନଙ୍କ ସାହାଯ୍ୟ କରିବା ଦିଗରେ ବା ବିପଦ ଆପଦ ସମୟରେ କେତେ ଦାନ କରୁଛି। ଯଦି କୌଣସି କମ୍ପାନୀ ସେମାନେ ଦେଖିବେ ଭଲ ଦାନ କରୁଛି, ତ ସେମାନେ ସେଇ ସବୁ କମ୍ପାନୀର ଜିନିଷ ଅଧିକା କିଣିବା ଉଚିତ। ତ ଏଇଠି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ମନୋବଳ ବୃଦ୍ଧି ଘଟିବ। ଜୟ ଜଗନ୍ନାଥ।